ଆଜି ନୂଆଗାଁ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ଧାରଣା ଦେଲେ ସତରେ ଏକ ଭତ୍ତା ଟଙ୍କା ପାଉଥିବା ବୃଦ୍ଧ ବ୍ୟକ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସମ୍ମୁଖରେ। ଆଜି ବର୍ତ୍ତମାନ 3 ମାସ ହୋଇଯିବ ଭତ୍ତା ଟଙ୍କା ପାଉନଥିବାରୁ ଆଜି ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବୃଦ୍ଧ, ବୃଦ୍ଧା, ମହିଳା, ପୁରୁଷ, ବିକଳାଙ୍ଗ ଆସି ଭତ୍ତା ଟଙ୍କା ପାଇଁ ନୂଆଗାଁ ବିଡିଓ ଅଫିସ ସମ୍ମୁଖରେ ଗଣବିକ୍ଷୋଭ କରି ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀଙ୍କ ନେତୃତ୍ୱରେ ବିଡିଓଙ୍କ ଜରିଆରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ଶ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଯଦି ଖୁବ୍ ଶୀଘ୍ର ଭତ୍ତା ଟଙ୍କା ଦିଆନଯାଏ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ କେବେ ରାଜ୍ୟ ସରକାର ସାରା ରାଜ୍ୟରେ ଭତ୍ତା ଟଙ୍କା ଦେବାରେ ସଫଳ ହେବେ। ଏବଂ ଧାରଣାସ୍ଥଳରେ ସ୍ଥାନୀୟ ଯୁବ ବିଜେଡି ବିଧାୟକ ରୋହିତ ଜୋସେଫ ତିର୍କୀ ପହଞ୍ଚି ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଥିଲେ। ଏନେଇ ବିଡିଓ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ମିଳିବ ବୋଲି ଆଶ୍ୱାସନା ଦେଲା ପରେ ଗଣବିକ୍ଷୋଭରୁ ଓହରିଥିଲେ।
ଦେଖନ୍ତୁ, ଆଜି ଆମର ବିଜୁ ଜନତା ଦଳ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ନୂଆଗାଁ ବ୍ଲକ ପରିସରରେ ଆମର ବିଡ଼ିଓ ଜରିଆରେ ଆମେ ମୁଖ୍ୟମନ୍ତ୍ରୀକୁ ଗୋଟେ ଦାବିପତ୍ର ଦେଉଛୁ। ସେଇଥିରେ ଆମର 3 ମାସ ହେଇଗଲା, ଆମର ବୃଦ୍ଧା, ବିଧବା ଆଉ ଭିନ୍ନକ୍ଷମ ଯିଏ ଅଛନ୍ତି ତାଙ୍କର ଯେ ଭତ୍ତା 3 ମାସ ହେଇଗଲା, ସେଇଟା ଏପର୍ଯ୍ୟନ୍ତ ଆସିନାହିଁ। ଏମାନେ କହୁଛନ୍ତି ଯାହା ବି କି ଏବେ ଆସିଯିବ, ତେବେ ଆସିଯିବ, କିନ୍ତୁ ଯାହା ଏବେ ବ୍ଲକରେ ଆସିକରି ଆମେ ଖବର ପାଇଲୁ କି 10 ତାରିଖ ପରେ ପରେ ଶୀଘ୍ର ଆସିଯିବ ଏମିତି କହୁଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ଏଇଟା ସେମାନେ ଧୂଆଁ ଭୁଲାଇବା ପାଇଁ ଏଇସବୁ କଥା କହୁଛନ୍ତି। କାହିଁକି 3 ମାସ ଯଦି ହେଇଯାଇଛି, ସେଇଥିରେ ବି ତ ଗଲା ମାସରେ ବି ଏମିତି କୁହାହେଇଥିଲା ଦିନକୁ ଦିନ କି ଏବେ ପାଇଯିବେ, ସେବେ ପାଇଯିବେ, ଆଉ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଏମାନେ ବାରମ୍ବାର ଯାଉଛନ୍ତି, ଖାତାଧାରୀ ମାନେ ଅଛନ୍ତି, ବ୍ୟାଙ୍କକୁ ଯାଉଛନ୍ତି ଆଉ ନିରାଶ ହେଇକରି ଫେରୁଛନ୍ତି। ତାଙ୍କର ପଇସା ତ ଏମିତି କଲେ ତ ତାଙ୍କର ଭତ୍ତା ପଇସା ତ ଏମିତି ପାର ହେଇଯିବ ତାଙ୍କର ଇଏରେ। ତ ଏଇଥିରେ ସରକାରକୁ ଆମ ତରଫରୁ ଅନୁରୋଧ କି ଶୀଘ୍ର ତାଙ୍କର ଭତ୍ତାଟା ଶୀଘ୍ର ଆସିଗଲେ ସେମାନେ ସୁବିଧା ପାଇପାରିବେ। ଆଉ ସେମାନେ ବୃଦ୍ଧାମାନେ ଅଛନ୍ତି, ବିଧବାମାନେ ଅଛନ୍ତି, ଭିନ୍ନକ୍ଷମମାନେ ଅଛନ୍ତି, ତାଙ୍କର ଯାହା ବି ଦାବି ଅଛି, ନ୍ୟାଯ୍ୟ ଦାବି ଅଛି। ଆଉ ଏବେ ଯେଉଁ ହିସାବରେ ସରକାର ବିଗତ ସମୟରେ ତାଙ୍କର ଇଲେକ୍ସନରେ ସେମାନେ ମାତିଥିଲେ, ସେଇଥିରେ ତାଙ୍କର ମାନେ କୋଟି କୋଟି ଟଙ୍କା ସେମାନେ ଖର୍ଚ୍ଚ କରି ସେମାନେ ଅଲଗା ରାଜ୍ୟକୁ ଯାଇକରି ସେମାନେ ପ୍ରଚାର ପ୍ରସାରରେ ମାତିଥିଲେ। ଏବେ ସେମାନେ ଏସ୍ଆଇରେ ମାତିଛନ୍ତି। ତ ମୋତେ ଯାହା ଲାଗୁଛି, ଏଇଟା ତାଙ୍କୁ ଧୂଆଁ ଭୁଲାଇବା ପାଇଁ ଏଇସବୁ କଥାବାର୍ତ୍ତା। ଆଉ ଆଗାମୀ ସମୟରେ ଯଦି ଏ ସରକାର ସଚେତନ ନ ହେବ, ହେଲେ ଆଗାମୀ ସମୟରେ ରାସ୍ତାରେ ଆମର ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ହେବ ଏବଂ ରାସ୍ତା ରୋଡ଼ରେ ଲଢ଼ାଇ ବି ହେବ।
ଶାନ୍ତିଲତା ଗଞ୍ଜୁ। ଆମେ ସେଇ ବିଧବା ଭତ୍ତା ଆଉ ବୃଦ୍ଧା ଭତ୍ତା ଏସବୁ ମିଳୁନି, 3 ମାସ ହେଲା, ସେଇଥିପାଇଁ ଆମେ ବ୍ଲକକୁ ଆସିଛୁ। ଦେଇପାରୁନି। ଆମେ ସରକାରକୁ ଏତିକି କହୁଛୁ କି ଆମକୁ ଯଥାଶୀଘ୍ର ହଉ ଦଉ, ନହେଲେ ଆଉ ଆନ୍ଦୋଳନ କରିବା ଆମେ। 3-4 ଥର ହେଲାଣି, ଆମେ ଯାଇ ଯାଇ ହଇରାଣ ହେଲୁ। 1000 ଟଙ୍କା।
ତେତରକେଲା ପଞ୍ଚାୟତ।
तो का लगी ना तोरे?
ये भत्ता नहीं मिला से कर लगी नहीं।
कितना महीना होलो?
3 महीना होत है, ये मई पूरी, जून पूरी हले।
ई थर होलो कि आगे साल भी होई रहे?
आगे साल नहीं हो रही, इधर है।
तो सरकार के का कहबा?
का कहब, यह नेता मन के जना और जनी मन सरकार मन संग लड़मा और हमर लागिन जगाई देवे कि हमरे आशा भरोसा करी रही और हमरे का जाप की मन करी पासे और का कहे। और गोटे बात, एखन तो अकाउंट देत रहे, एखन बूढ़ा बूढ़ी टाइम ने फिंगर नहीं उठा से ओके जैसा जे हाथे पंचायत में देन से तेरी अकाउंट करके हाथे दियल जाओ।
ଆମର ବୀରମିତ୍ରପୁର MLA sir ଆଜି ଆସିଥିଲେ। ତାଙ୍କ ସହିତ ବହୁତ ଜଣ ଭତ୍ତାର ବେନିଫିସିଆରୀ ଆଉ ବିଭିନ୍ନ ମାନେ ଆମ ନୂଆଗାଁ ଅଞ୍ଚଳର ପବ୍ଲିକ ବି ଆସିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ଯେଉଁ ସେଣ୍ଟ୍ରାଲ ସ୍କିମ୍ର ଭତ୍ତା ସେଟା ମିଳୁନାହିଁ 2-3 ମାସ ହେଲା। ତ ସେଇଟା ଆକ୍ଚୁଆଲି ଅଲ୍ ଓଡ଼ିଶା ପ୍ରୋବ୍ଲେମ୍ ଅଛି, ବଟ୍ ଆମେ ଶୁଣିବାକୁ ପାଉଛୁ ମେ ବି ଆଜିକାଲି ଭିତରେ ସେ ପଇସା କ୍ରେଡ଼ିଟ୍ ହେବ ବୋଲି। ମୁଁ ଆଶା କରୁଛି ବହୁତ ଜଲ୍ଦି ସେ ପଇସା ଆସିବ, ସୋ that ଗରିବ ଲୋକମାନେ ତାଙ୍କର ଭତ୍ତା ପାଇପାରିବେ।
ଅସୁବିଧାଟା କୋଉଠି ରହିଛି?
ସେଇଟା ଆକ୍ଚୁଆଲି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଉଛି ତାଙ୍କ ଆକାଉଣ୍ଟକୁ, ତେଣୁ ଯେହେତୁ ପଇସା କ୍ରେଡ଼ିଟ୍ ହେଇନାହିଁ ତେଣୁ ସେମାନେ ପାଇପାରୁନାହାନ୍ତି। ସେଇଟା କଥା ଜିଲ୍ଲା ପ୍ରଶାସନରୁ କୁହାହେଇଛି 10 ତାରିଖ ଭିତରେ ଆସିଯିବ ବୋଲି। ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିବ ପଇସା, ତ ସେମାନେ ପାଇଯିବେ। ସେଇଟା ଅଲ୍ ଓଡ଼ିଶା ଇସ୍ୟୁ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ପଇସାଟା ଟ୍ରାନ୍ସଫର୍ କରିବ ସେ ବେନିଫିସିଆରୀ ମାନଙ୍କ ଆକାଉଣ୍ଟକୁ। ସେ ବେନିଫିସିଆରୀ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲେ ସେମାନେ ପାଇଯିବେ।